ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଆପ୍ଲିକେସନ୍ ନେଇକି ଆସିଛି ଏବଂ ସେ ଆପ୍ଲିକେସନ୍ ଉପରେ ଆପଣ ଆଖି ମୁଜି କାମ କରିପାରିବେ ଏବଂ କମ୍ ସେ କମ୍ 3ରୁ 4 ମାସ ସେ ଆପ୍ଲିକେସନ୍ ଚାଲିବ। ତ ନିଶ୍ଚିତ ଆପ୍ଲିକେସନ୍କି ଆପଣ ୟୁଜ୍ କରିପାରିବେ। ତ ସେଥିରେ ମାନେ ସେଲ୍ଫ ଅର୍ଣ୍ଣିଂ ପ୍ରତିଦିନ ଆପଣ 10 ଟଙ୍କା ପାଇଯିବେ ଏବଂ ମିନିମମ୍ ରିଡ଼ିମ୍ ରହୁଛି 20 ଟଙ୍କା। 20 ଟଙ୍କା ହେଉଛି ଫିକ୍ସ। ଯଦି ଆପଣଙ୍କୁ ମୁଁ କହିଦେଉଛି ମଧ୍ୟ, ଯେଉଁ ଗୋଟେ ଆପ୍ଲିକେସନ୍ ରହିଥାଏ, ପ୍ରଥମ ରିଡ଼ିମ୍ 10 ଟଙ୍କା, ତାପରେ 20 ଟଙ୍କା, ତାପରେ 30 ଟଙ୍କା। ସେଥିରେ ଏମିତି କୌଣସି ଅସୁବିଧା ନାହିଁ। 20 ଟଙ୍କା ହେଲା ମାତ୍ରେ ହିଁ ଆପଣ ସେଥିରୁ ରିଡ଼ିମ୍ କରିପାରିବେ। ଏବଂ ଯେଉଁମାନଙ୍କର ବି ବିଶ୍ୱାସ ହେଉନି ସେ ଆପ୍ଲିକେସନ୍ ବିଷୟରେ, ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ଆପ୍ଲିକେସନ୍କି ୟୁଜ୍ କରନ୍ତୁ, ତ ଆଜି ହୋଇଯିବ 10 ଟଙ୍କା। ତାପରେ କାଲି ମଧ୍ୟ ୟୁଜ୍ କରିବେ, ତ କାଲି ହେଇଯିବ 10 ଟଙ୍କା। ତ 10, 10, 20 କରି ଆପଣ ରିଡ଼ିମ୍ କରନ୍ତୁ। ତ ଫାଷ୍ଟ ରିଡ଼ିମ୍ ଆପଣ ଯଦି ପାଇଯାଉଛନ୍ତି, ତ ଆପଣଙ୍କର ବିଶ୍ୱାସ ହେଇଯିବ ଯେ ହଁ, ସତରେ ଆପ୍ଲିକେସନ୍ କାମ କରୁଛି ଏବଂ 100% ପଇସା ଦେବ। ତ ମୋର ଆପଣଙ୍କର ବି ନୁହେଁ, ସମସ୍ତଙ୍କର ବି ସେଇ ଲକ୍ଷ୍ୟ ଯେ ଏ ଆପ୍ଲିକେସନ୍କୁ ପଇସା ମିଳୁଛି ନା ନାହିଁ। ତ ଆପଣଙ୍କୁ ଥରେ ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ତ ଆପଣଙ୍କୁ ନିଶ୍ଚିତ ପଇସା ମିଳିଯିବ। ଆପଣ ମଧ୍ୟ ଏ ଆପ୍ଲିକେସନ୍ କାମ କରିବେ। ତ କ'ଣ ସେ ଆପ୍ଲିକେସନ୍ ଯାହା ଭିତରେ ମୁଁ ଏତେ କଥା କହୁଛି? ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ବାର୍ଡ଼ ସାଉଣ୍ଡ। ତ ଯେଉଁ ଆଗରୁ ସବୁ ଆପ୍ଲିକେସନ୍ ଆସିଥିଲା, ABC sound ହେଉ ବା ଅନ୍ୟ କୌଣସି ଯେଉଁ ଦ ୱେଡ଼ିଂ, ଆଉ ଗୋଟେ କ'ଣ ଏମିତି ଆପ୍ଲିକେସନ୍, ତ ଦେଖିପାରୁଥିବେ ଆର ସବୁ ଆପ୍ଲିକେସନ୍ ସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ABC sound ଗୋଟେ ହେଇଗଲା ବା ଫ୍ଲାୱାର ଜୋନ୍ ବା ଇଣ୍ଡିଆନ୍ ୱେଡ଼ିଂ, ସେ ସବୁ ଆପ୍ଲିକେସନ୍ ପ୍ରାୟ ହେଇଗଲାଣି 4-5 ମାସର ଆପ୍ଲିକେସନ୍ ଏବଂ ଏ ସବୁ ଆପ୍ଲିକେସନ୍ ମଧ୍ୟ ପଇସା ଦେଉଛି। ତ ଏଇ ଆଲଫାବେଟ୍ ସାଉଣ୍ଡ କମ୍ପାନୀ ଆଉ ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି ଆଜି। ତ ଆପ୍ଲିକେସନ୍ ନେମ୍ ହେଉଛି ବାର୍ଡ଼ ସାଉଣ୍ଡ। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍ ଏବଂ 3-4 ମାସ ପାଇଁ ଆପ୍ଲିକେସନ୍ ଚାଲିବ ରିଅଲ୍ ଭାବରେ। ତେଣୁ ଆପଣ ଏଥିରୁ କାମ କରିପାରିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଲଗ୍ଇନ୍ କରିବାକୁ କହୁଛି, ବଟ୍ ଆମେ ଏଥିରେ ସାଇନ୍ ଅପ୍ କରିନେ। ତ ଲଗ୍ଇନ୍ କେମିତି କରିବା? ତ ପ୍ରଥମେ ଏଥିରେ ଲଗ୍ଇନ୍ କରିନେବା। ତ ତଳେ ଯେଉଁ ଲେଖା ହେଇଛି ନ୍ୟୁ here sign up, ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ସାଇନ୍ ଅପ୍ କରିନିଅନ୍ତୁ। ତ ଫାଷ୍ଟ ଅପସନ୍ ଆପଣଙ୍କର ନେମ୍ ଦେଇଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ 3L4E1E। ତ ସବୁ କ୍ୟାପିଟାଲରେ ରହିବ। ଆପଣଙ୍କୁ ଆଉଥରେ କହିଦେଉଛି, 3L4E1E। ତ ଫ୍ରେଣ୍ଡସ୍, ଭିଡ଼ିଓର ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖିବାକୁ ମିଳିଯାଉଥିବ। ତ ସେଠି ଆପଣ ଦେଖିକି ମଧ୍ୟ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିପାରିବେ 3L4E1E। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼ ଅପସନ୍ରେ କ୍ଲିକ୍ କରି ଆପଣ ଏଠି ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ତାପରେ ଏଠି କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଯେଉଁ ପୂର୍ବରୁ ଦେଇଥିଲେ ଏବଂ ପାସୱାର୍ଡ଼ ଯେଉଁ ଦେଇଥିଲେ ପୂର୍ବରୁ, ତ ସବୁ ଦେଇ ଏଇ ଦୁଇଟି, ତ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏଠି ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଯିବ ଏଠି। ତ ଫ୍ରେଣ୍ଡ, ସାଇନ୍ ଅପ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଉପରେ ଦେଖିପାରୁଥିବେ ତିନିଟା ଲାଇନ୍ ରହିଛି। ତ ବର୍ତ୍ତମାନ କ'ଣ କରିବା ନା, ସେ ତିନିଟା ଲାଇନ୍ ଉପରେ ବହୁତ ଗୁଡ଼ିଏ ଆଡ଼୍ ଆସିଛି, ତାକୁ କଟ୍ କରିଦେବେ। ତ ଆଡ଼୍କୁ କଟ୍ କରିସାରିଲା ପରେ ତ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ସବୁଠୁ ଗୋଟେ ଭଲ ଅପସନ୍ ହେଉଛି ଆପଣଙ୍କୁ ଏଠି କମ୍ପାନୀର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟ ଏଠି ହ୍ୱାଟ୍ସଅପ୍ କରିକି ଏଠି କମ୍ପାନୀକୁ ଏଠି ଆପଣ ଏଠି କ୍ୟୁରି ଆପଣ କରିପାରିବେ କମ୍ପାନୀକୁ। ତାପରେ ଏଠି ଆପଣ ୱାଲେଟ୍ ଅପସନ୍ରେ ଆପଣଙ୍କର ୟର୍ନିଂ ଚେକ୍ କରିପାରିବେ ଏବଂ ତାପରେ ହେଉଛି ସେୟାର କରିକି ମଧ୍ୟ ଏଠୁ କମେଇ ପାରିବେ। ସେଭେନ୍ ଲେଭେଲ୍ ଇନକମ୍ ମଧ୍ୟ ଏଥିରେ ରହିଛି। ତ ଆପଣଙ୍କ ଫ୍ରେଣ୍ଡ ଯାହା ବି ଇନକମ୍ କରିବ, ଯାହାକୁ ବି ଇନଭାଇଟ୍ କରୁଛନ୍ତି, ସେ ଯାହା ବି ଇନକମ୍ କରିବ, ତ ତାର କିଛି ପରସେଣ୍ଟ ଆପଣଙ୍କୁ ଏଥିରେ ମିଳିଯିବ। ତ ତାପରେ ଆସିଲା ସେଲ୍ଫ ଅର୍ନିଂ କଥା, ଯେଉଁଟା ମେନ୍ ଅପସନ୍, ଯେଉଁଟା ଟୁଡେ ଟାସ୍କର ଅପସନ୍। ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ 1, 2, 3, 4, 5, 6ଟି ଟାସ୍କ ଆମକୁ ବର୍ତ୍ତମାନ ଆଜି ଦେଇଛି କରିବା ପାଇଁ। ତ ଏ ଟାସ୍କର ପରିମାଣ ମଧ୍ୟ ବଢ଼ି 6 ପରେ 7, 8 ଏମିତି ବଢ଼ିପାରେ। ତ ଟାସ୍କର ପରିମାଣ ବଢ଼ିବା ମାତ୍ରେ ଆପଣଙ୍କର ଅର୍ନିଂର ପରିମାଣ ମଧ୍ୟ ବଢ଼ିବ। ତ ଏଇଠି ଦେଖିପାରୁଥିବେ ତଳେ ଗୋଟେ ଗେଟ୍ ବୋନସ୍ର ମଧ୍ୟ ଅପସନ୍ ରହିଛି। ତ ଗେଟ୍ ବୋନସ୍ ଉପରେ ଆପଣ କ୍ଲିକ୍ କରି ଆପଣ ଯେତେବେଳେ ଆପଣ 6ଟି ଯାକ ଟାସ୍କ କମ୍ପ୍ଲିଟ୍ କରିଦେବେ, ତ 6ଟି ଟାସ୍କର ତ ଅଲଗା ପଇସା ରହିଲା। ତାପରେ ଆପଣ 6ଟି ଯାକ ଟାସ୍କ କମ୍ପ୍ଲିଟ୍ କଲା ପରେ ଆପଣ ଗେଟ୍ ବୋନସ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ 1ରୁ ଯାଇ 1 ଟଙ୍କା ମିଳିପାରେ, 10 ଟଙ୍କା ମିଳିପାରେ, 20 ଟଙ୍କା ମିଳିପାରେ। ଆପଣଙ୍କର ଲକ୍ ଉପରେ ସେଇଟା ଡିପେଣ୍ଡ କରିଥାଏ, କିନ୍ତୁ 100% ମିଳିବ। ତ ସେଇଟା କେତେ ମିଳିବ, ସେଇଟା ଆପଣଙ୍କର ଲକ୍ ଉପରେ ଡିପେଣ୍ଡ କରେ। ତ ଆପଣ 6ଟି ଯାକ ଟାସ୍କ କମ୍ପ୍ଲିଟ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଫାଷ୍ଟ ଟାସ୍କ ଉପରେ କ୍ଲିକ୍ ହେଇଗଲା। ତ 6ଟି ଯାକ ଟାସ୍କ କମ୍ପ୍ଲିଟ୍ କଲା ପରେ ଏଠି ଗେଟ୍ ବୋନସ୍ ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ଏଠି ବୋନସ୍ ନେଇଯିବେ। ତ ଯାହା ବି ଆପଣଙ୍କର ବୋନସ୍ ରହିଥିବ, ସେ ଯାହା ବି ହେଉ, ସେ 1ରୁ ନେଇକରି 10, 15 ଏମିତି ଯାହା ବି ଆପଣଙ୍କୁ ମିଳିପାରେ, ତ ସେ ବୋନସ୍ ମଧ୍ୟ ଆପଣ ପାଇଯିବେ। ତ ବର୍ତ୍ତମାନ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ସେଇଟା ରହିଲା ମୂଳ କଥା। ତ ମୁଁ ଫାଷ୍ଟ ଟାସ୍କ ଉପରେ ଯଦି କ୍ଲିକ୍ କରୁଛି, ତ ସେଇଟା ଗୋଟେ ଇଂଲିଶରେ କ'ଣ କହିଦେଲା, ତ ସେ ବୁଝିହେଲାନି ସେ। ତାପରେ ଏଇଠି ଆପଣଙ୍କୁ ଦେଖାଇ ଦେବ ଆପଣଙ୍କର ଭ୍ୟୁ ଏବଂ କେତେ ଆପଣଙ୍କର କ୍ଲିକ୍ ରହିଛି ଏବଂ ତା ସହିତ କେତେ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଏଇଠି ଦେଖିପାରୁଥିବେ, ଭ୍ୟୁ ରହିଛି 20ଟି ଭ୍ୟୁ, ତାପରେ କ୍ଲିକ୍ ରହିଛି ଗୋଟେ। ତ ଆପଣ ଦେଖିପାରୁଥିବେ ଆମେ କେଉଁ ଟାସ୍କ କମ୍ପ୍ଲିଟ୍ କରୁଥିଲେ ନା ଏଇ ଯେଉଁ ବାର୍ଟି ରହିଛି, ତ ଆରି ଟାସ୍କ ଆମେ କମ୍ପ୍ଲିଟ୍ କରୁଥିଲେ। ତ ସେଇ ବାର୍ଟିକୁ ଭଲ ଭାବରେ ଦେଖିଦେବେ, ସେ କେଉଁ ବାର୍ଡ଼ ସେ, ତ ସେଇ ଅନୁସାରେ ଆପଣଙ୍କୁ ଏଇଠି ଟାସ୍କ କରିବାକୁ ପଡ଼ିବ। ତ ଏଇଠି ବର୍ତ୍ତମାନ ଗୋ ଅପସନ୍ରେ କ୍ଲିକ୍ କରିବେ। ତ ଗୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଫାଷ୍ଟ 20ଟି ଭ୍ୟୁ କରିଦେବେ। 20ଟି ଭ୍ୟୁ କରିସାରିଲା ପରେ ଗୋଟେ କ୍ଲିକ୍ କରିବେ। ତ ଗୋ ଅପସନ୍ରେ ଏଇଠି କ୍ଲିକ୍ କରିବେ। ତ ଆମକୁ କେଉଁ ପ୍ରକାର ବାର୍ଡ଼ ଦେଖିବା ପାଇଁ କହିଥିଲା? ତ ଫାଷ୍ଟ ଲାଇନ୍ରେ ନାହିଁ, ସେକେଣ୍ଡ ଲାଇନ୍ରେ ନାହିଁ, ଥାର୍ଡ଼ ଲାଇନ୍ରେ ଦେଖିପାରୁଥିବେ ସେଇ ଦୁଇଟି ବାର୍ଡ଼ ରହିଛି। ତ ଫାଷ୍ଟ ଗୋଟେ ବାର୍ଡ଼ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଠି ଆଡ଼୍ ଆସିବ ଏବଂ କିଛି ଟାଇମ୍ ଏଠି ଚାଲିଯିବ। ତ ଏଠି ଦେଖିପାରୁଥିବେ 100 ପର୍ଯ୍ୟନ୍ତ ଆମର ହେଇଗଲା। ତ ଏଇଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଇଟା ଆପଣ ଯେତେବେଳେ ଟାଇମିଂ ସରିଯିବ, ତ ଏଇଠି ଆପଣ ବ୍ୟାକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ସ୍ୱାନ୍ ଉପରେ କ୍ଲିକ୍ କଲି, ତ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ଏଠି ହେଇଗଲା। ତ ସେମିତି ଆପଣ ଏଠି ରହିଲା ଆଉ ଗୋଟେ ସ୍ୱାନ୍ର ରହିଲା, ଏଠି ଇମେଜ୍ ରହିଲା, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସେଠି ସେମିତି ଆପଣ ଯେତେବେଳେ 100% ହେଇଯିବ, ତ ଆପଣଙ୍କର ଗୋଟେ ଆପଣଙ୍କର ଇମ୍ପ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଇଠୁ ସକ୍ସେସ୍ ଲେଖା ହେଇଗଲା ମାନେ ଆମର ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠୁ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ ଇମ୍ପ୍ରେସନ୍ ସବୁ କମ୍ପ୍ଲିଟ୍ କରିପାରିବେ। ତ ବହୁତ ଗୁଡ଼ିଏ ସ୍ୱାନ୍ର ମଧ୍ୟ ଇମେଜ୍, ଏଇଠି ଗୋଟେ ସ୍ୱାନ୍ର ଇମେଜ୍ ରହିଛି। ତ ତାପରେ କ୍ଲିକ୍ କରି ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଲା। ତାପରେ 100% ହେଇଗଲା ମାନେ ଆମର ଏଠି ଦେଖିପାରୁଥିବେ ତଳେ ସକ୍ସେସ୍ ଲେଖା ହେଇଗଲା। ତାପରେ ଆପଣ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଯେତେବେଳେ ଦେଖିବେ ଆପଣଙ୍କର ସ୍ୱାନ୍ର ଇମେଜ୍ ସରିଯିବ, ତ ଆପଣ ଏଇଠି ଆଉଥରେ ପୁଣି ଥରେ ବ୍ୟାକ୍ କରିକି ଏଇଠି ଆଉଥରେ ଚାଲିଯିବା ମାତ୍ର ଆପଣଙ୍କ ପୁଣି ଥରେ ଆପଣ ସେଇଟା ରିଫ୍ରେଶ୍ ହେଇଯିବ। ତ ରିଫ୍ରେଶ୍ ହେଲା ପରେ ଆପଣଙ୍କୁ ମଧ୍ୟ ଆହୁରି ସୁବିଧା ହେବ ଯେତେ ସବୁ ସ୍ୱାନ୍ର ଇମେଜ୍ ଚିହ୍ନିବା ପାଇଁ। ତ ଏଇଠି ତ ବ୍ୟାକ୍ କରି ପୁଣି ଆଉଥରେ ଗୋ ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆମର ଦେଖିପାରୁଥିବେ ପୁଣି ଆଉଥରେ ଫାଷ୍ଟରୁ ଆସିଗଲା ସ୍ୱାନ୍ର ଇମେଜ୍। ତାପରେ ପୁଣି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେମିତି ଆପଣଙ୍କର 100% ହେଇଗଲା ମାତ୍ରେ ଆପଣଙ୍କର ଏଇଠି ସକ୍ସେସ୍ ଲେଖା ହେଇଯିବ ଏବଂ ଆପଣଙ୍କର ଏଇଠି ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ମୁଁ ଚାରୋଟି ଭ୍ୟୁ ଦେଖିଲି, ତ ଚାରୋଟି ଭ୍ୟୁ ଆମର କମ୍ପ୍ଲିଟ୍ ହେଇଗଲା। ତ ମୁଁ 20ଟି ଭ୍ୟୁ ଦେଖି ଆପଣଙ୍କ ପାଖକୁ ଫେରୁଛି।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୁଁ ମୋର 20 ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ବର୍ତ୍ତମାନ ଗୋଟେ କ୍ଲିକ୍ କରିବା। ତେଣୁ ଗୋ ଅପସନ୍ରେ କ୍ଲିକ୍ କରିବା। ଗୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆମେ ଡକ୍ ଟାସ୍କ କମ୍ପ୍ଲିଟ୍ କରିଥିଲେ। ତେଣୁ ଫାଷ୍ଟ ଯେଉଁ ଡକ୍ ଇମେଜ୍ ରହିଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଗୋଟେ ଆଡ଼୍ ଆସିବ, ତ ସେ ଆଡ଼୍ ଉପରେ ଆପଣ କ୍ଲିକ୍ କରି ସେଠି ଆପଣ 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍, ସରି, ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ଗୋଟେ ଆଡ଼୍ ଆସିଲା, ତ ସେ ଆଡ଼୍ ଉପରେ ଆପଣ ବର୍ତ୍ତମାନ କ'ଣ କରିବେ ନା କ୍ଲିକ୍ କରିବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇକି ଓପନ୍ ହେବ, ସେଠି 20ରୁ 25 ସେକେଣ୍ଡ ୱେଟ୍ କରିଯିବେ, 20 ସେକେଣ୍ଡ।
ତ ଫ୍ରେଣ୍ଡସ୍, 20ରୁ 25 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆମର ଟିକ୍ ମାର୍କ ଆସିଗଲା, ମାନେ ଆମର ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତେଣୁ ଏଇଟା ମୁଁ ବ୍ୟାକ୍ ଯାଇକି ଦେଖେଇ ଦେଉଛି ଆମର କେତେ ଅର୍ଣ୍ଣିଂ ହେଇଛି ଗୋଟେ ଟାସ୍କ କମ୍ପ୍ଲିଟ୍ କଲା କ'ଣ। ତେଣୁ ମୁଁ ଯାଉଛି ମୋ ୱାଲେଟ୍ ଅପସନ୍କୁ। ତ ୱାଲେଟ୍ ଅପସନ୍ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଆମର କେତେ ଅର୍ଣ୍ଣିଂ ହେଇଛି। ତ 1.5 ଟଙ୍କା ଆମର ଅର୍ଣ୍ଣିଂ ହେଇଯାଇଛି କେବଳ ଗୋଟେ ଟାସ୍କ କମ୍ପ୍ଲିଟ୍ କରୁ କରୁ। ତାପରେ ଏଠି ଆମକୁ ମିଳିଯାଉଛି ପୁରାପୁରି 6ଟି ଟାସ୍କ। ତ 6ଟି ଟାସ୍କର ମୂଲ୍ୟ ହେଇଗଲା ପ୍ରାୟ 9 ଟଙ୍କା। ତାପରେ ଆପଣଙ୍କୁ ଏଇଠି ସବୁତକ ଟାସ୍କ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମିଳିଯିବ ଗୋଟେ ବୋନସ୍ର ଅପସନ୍, ଗେଟ୍ ବୋନସ୍ ଅପସନ୍। ତ ସେଇଟା ଆପଣ କ୍ଲିକ୍ କରି ମଧ୍ୟ ବୋନସ୍ ପାଇପାରିବେ। ତ ସେକେଣ୍ଡ ଟାସ୍କରେ ସେମିତି ଆପଣଙ୍କୁ ହୁଏତ କ୍ଲିକ୍ ମିଳିପାରେ ବା ହୁଏତ ଇନଷ୍ଟଲ୍ ବି ମିଳିପାରେ। ତ ଇନଷ୍ଟଲ୍ ସେମିତି କରିଦେବେ। ତ ଯାହା ବି ଆଡ଼୍ ଆସିବ ତାପରେ କ୍ଲିକ୍ କରିବେ। ଯଦି ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ତାପରେ କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋର୍ ଯାଇକି। ତ ଆପଣଙ୍କର ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ନିଶ୍ଚୟ ୟୁଜ୍ କରନ୍ତୁ। ତ ନିଶ୍ଚୟ ୟୁଜ୍ କରନ୍ତୁ ଆପ୍ଲିକେସନ୍ଟିକୁ। ତ ରହୁଛି, ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।